24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଦେଖିବା, ସର୍ବନିମ୍ନ ଦୃଶ୍ୟମାନ ଦୂରତା ଖୋର୍ଦ୍ଧାରେ 30 ମିଟର ରେକର୍ଡ କରାଯାଇଛି। ସେହିପରି ନୟାଗଡ଼ରେ ମଧ୍ୟ 40 ମିଟର ଦୃଶ୍ୟମାନ ଦୂରତା ରହିଛି। ଉଭୟ ଟ୍ୱିନ୍ ସିଟି ଯେଉଁ ରହୁଛି କଟକ, ଭୁବନେଶ୍ୱରରେ ଆଜି ଘନ କୁହୁଡ଼ି ଦୃଶ୍ୟମାନ ରହିଥିଲା, ଯେଉଁଠିକି ଦୃଶ୍ୟମାନ ଦୂରତା ପାଖାପାଖି 100 ମିଟର ରହିଥିଲା। ତା ସହିତ କେତେକ ସ୍ଥାନରେ 50 ମିଟର ମଧ୍ୟ ଦୃଶ୍ୟମାନ ଦୂରତା ରହିଥିଲା। ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 9.5 ଡିଗ୍ରୀ ସେଲସିୟସ୍ ଏବଂ ପାହାଡ଼ିଆ ଅଞ୍ଚଳ ମଧ୍ୟରେ କୋରାପୁଟରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଆମର ବାୟୁ ଚଳାଚଳରେ ନିଷ୍କ୍ରିୟତା ଯେଉଁ ରହୁଛି, ନିର୍ମଳ ଆକାଶ ଏବଂ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 3 ଦିନ ଯାଏଁ କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହୁଥିବାରୁ, ଯେଉଁଠାରେ କି ଦୃଶ୍ୟମାନ ଦୂରତା 200 ମିଟର କମ୍ ରହିବ, ତେଣୁ ଯାତାୟାତରେ ଅସୁବିଧା ସମ୍ଭାବନା ରହୁଥିବାରୁ ମୁଖ୍ୟତଃ ଭାବେ ଲକ୍ଷ୍ୟ କରାଯାଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆମର ଯେଉଁ ରହୁଛି 5 ଏବଂ 6 ତାରିଖ, ଏ ଯେଉଁ 2 ଦିନ ରହୁଛି, ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। 5 ତାରିଖରେ ଆମେ ଯଦି ଦେଖିବା, ଆମର ରହୁଛି ଯେଉଁଟାକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ 6 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏହି ଜିଲ୍ଲା ଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ବାୟୁ ଚଳାଚଳରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଏଇ ଯେଉଁ ସମୟ ମଧ୍ୟରେ ରାତ୍ରି ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲି ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା ସାମାନ୍ୟ 16-17 ଡିଗ୍ରୀ ମଧ୍ୟରେ ରହିବ ରାତ୍ରି ତାପମାତ୍ରା। ତା ସହିତ କିଛି ଅଞ୍ଚଳରେ ଆଂଶିକ କୁହୁଡ଼ି ରହିବାର ମଧ୍ୟ ସମ୍ଭାବନା ପୂର୍ବାନୁମାନ ଜାରି କରାଯାଇଛି।